ପୋଲିସ ଏସଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା, ଆଜି ମୁକୁଳିବେ ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ। ଜାମିନ ମିଳିବା ପରେ ଜେଲରୁ ବାହାରିବେ ପରୀକ୍ଷାର୍ଥୀ। ଗତକାଲି 50,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଥିଲା ଜାମିନ। ତେବେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ 9 ଦଲାଲଙ୍କୁ ମିଳିନି ଜାମିନ। ଜାମିନ ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ନିଯୁକ୍ତି କେଳେଙ୍କାରୀ ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସମେତ 3 ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ 3ଟି ବସ୍ ଯୋଗେ ବିଜୟୱାଡ଼ା ଯିବାବେଳେ ଶ୍ରୀକାକୁଲମରୁ ଧରିଥିଲା ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ପୂର୍ବରୁ କରିଥିବା ବେଳେ ଏବେ ଏହି ମାମଲାର ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ସରକାର। ମାମଲାରେ ଏଯାଏ ଗିରଫ ହୋଇଛନ୍ତି 123 ଜଣ, 114 ଆଶାୟୀ ଓ 9 ଦଲାଲ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ପତ୍ନୀ ଦୀପ୍ତିମୟୀ ସାହୁଙ୍କ ଆଗୁଆ ଜାମିନ ଆବେଦନ। ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ପୋଲିସ ଏସଆଇ ଚାକିରି ଲାଗି କୋଟି କୋଟି ଟଙ୍କାର ଅର୍ଥ କାରବାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରତି ଆଶାୟୀ ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷ ଟଙ୍କା ନେବାକୁ ହୋଇଥିଲା ଡିଲ୍। ପ୍ରତି ଆଶାୟୀ 10 ଲକ୍ଷ ଲେଖାଏଁ ଅଗ୍ରିମ ଦେଇଥିଲେ। ସେମାନଙ୍କୁ ପରୀକ୍ଷା ପୂର୍ବରୁ ଉତ୍ତର ପୁସ୍ତିକା ସହ ଅଭ୍ୟାସ କରିବାକୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା।
ତେବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ଜେଲରୁ ବର୍ତ୍ତମାନ ଯେଉଁ 114 ପରୀକ୍ଷାର୍ଥୀଙ୍କର ଜାମିନ ବର୍ତ୍ତମାନ ହୋଇଛି, ସେମାନେ ବାହାରୁଛନ୍ତି। ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେତେବେଳେ 9 ଦଲାଲଙ୍କୁ ଜାମିନ ମିଳିନାହିଁ କିମ୍ବା ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଧରାପଡ଼ିନାହିଁ, କିନ୍ତୁ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ଗିରଫ କରାଯାଇଥିଲା ସେ ପରୀକ୍ଷାର୍ଥୀମାନଙ୍କୁ ଜାମିନ ମିଳିଛି ଏବଂ ସମସ୍ତେ ଜେଲରୁ ବାହାରୁଥିବାର ଇଏ ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ। ଯେଉଁ ପରୀକ୍ଷାର୍ଥୀମାନଙ୍କୁ ପୋଲିସ ଉଠାଇ ନେଇଥିଲା ଶ୍ରୀକାକୁଲମରୁ, ସିଧାସଳଖ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ, ନିଜ ହେଫାଜତରେ ରଖିଥିଲା, ବାରମ୍ବାର ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଥିଲା। ବର୍ତ୍ତମାନ ସମସ୍ତଙ୍କୁ ଜାମିନ ମିଳିଛି ଏବଂ ସର୍ତ୍ତମୂଳକ ଜାମିନରେ ସମସ୍ତେ ଜେଲରୁ ମୁକୁଳିଛନ୍ତି। ଇଏ ପରୀକ୍ଷାର୍ଥୀମାନେ ମୁକୁଳୁଥିବାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି ପରୀକ୍ଷାର୍ଥୀ, ଯେଉଁ ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା ପୋଲିସ, ନିଜ ହେଫାଜତରେ ରଖିଥିଲା ଏବଂ ତାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ଜାମିନ ଖାରଜ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ଜାମିନ ମିଳିଛି, ବର୍ତ୍ତମାନ ସମସ୍ତଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଛଡ଼ାଯାଇଛି ଏବଂ ସମସ୍ତ 114 ପରୀକ୍ଷାର୍ଥୀ ଜେଲରୁ ବାହାରୁଥିବାର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଜେଲ୍ ବାହାରେ ଠିଆ ହୋଇଛନ୍ତି ଏବଂ ଏ ଘଟଣା ଯେହେତୁ ଗୋଟିଏ ରୋଚକ ଘଟଣା ଥିଲା ଏବଂ ସାରା ରାଜ୍ୟରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା, ସମସ୍ତେ ମଧ୍ୟ ଜେଲ୍ ବାହାରେ ଭିଡ଼ ଲଗାଇଛନ୍ତି ସେ 114 ପରୀକ୍ଷାର୍ଥୀଙ୍କୁ ଦେଖିବା ପାଇଁ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ବର୍ତ୍ତମାନ 114 ପରୀକ୍ଷାର୍ଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ ଏବଂ ବର୍ତ୍ତମାନ ସମସ୍ତେ ଜେଲରୁ ବାହାରୁଛନ୍ତି, ଜେଲରୁ ଛଡ଼ାଯାଉଛି। କିଭଳି ରହିଛି ସେଠାକାର ପରିବେଶ ଆମେ ଦେଖୁଛୁ, ଜେଲ୍ ବାହାରେ ମଧ୍ୟ ଭିଡ଼ ଲାଗିଛି ସେ ପରୀକ୍ଷାର୍ଥୀଙ୍କର ଦେଖିବା ପାଇଁ ଏବଂ ସେମାନଙ୍କର ସମ୍ପର୍କୀୟ ମଧ୍ୟ ଜେଲ୍ ବାହାରେ ଭିଡ଼ ଲଗାଇଛନ୍ତି।
ନିହାତି ଭାବରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ପରୀକ୍ଷାର୍ଥୀମାନେ ଯେଉଁମାନେ କି ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ରହିଥିଲା ତାକୁ ଆଧାର କରିକି କୋଟି ନା କୋଟି ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ଯେଉଁ ପରୀକ୍ଷାର୍ଥୀମାନେ ଯେଉଁ ମୋଟା ଅଙ୍କର ଟଙ୍କା ଡିଲ୍ କରିଥିଲେ, ସେମାନେ ବର୍ତ୍ତମାନ ଯେଉଁ ଜେଲ୍ ଭିତରେ ରହିଥିଲେ, ମଣ୍ଡଳ କାରାଗାର ଥିଲେ, ସେମାନେ ବର୍ତ୍ତମାନ ବାହାରିଛନ୍ତି। ଏବେ କିଛି ଝିଅ ବାହାରିଛନ୍ତି ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଥିଲେ ଏବଂ ସେମାନେ ପଇସା ବି ଦେଇଥିଲେ, 10 ଲକ୍ଷ ଟଙ୍କା ଦେଇଥିଲେ, ବାକି ଆହୁରି 15 ଲକ୍ଷ ଟଙ୍କା ଅର୍ଥାତ୍ 25 ଲକ୍ଷ ଟଙ୍କାର ଜଣେ ଜଣଙ୍କ ଡିଲ୍ ହେଇଥିଲା। ତେଣୁ ବର୍ତ୍ତମାନ ଦେଖିବେ ତାଙ୍କ ଅଭିଭାବକମାନେ ବର୍ତ୍ତମାନ ଏବେ ଭିଡ଼ ଜମେଇଛନ୍ତି ଜେଲ୍ ଆଗରେ ଏବଂ ଇଏ ମଣ୍ଡଳ କାରାଗାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ। ବର୍ତ୍ତମାନ ମଣ୍ଡଳ କାରାଗାରରେ ପୁରା ସମସ୍ତ ଅଭିଭାବକମାନେ ପାଖାପାଖି 114 ଯଦି ପରୀକ୍ଷାର୍ଥୀମାନେ ଯେହେତୁ ଭିତରେ ଅଛନ୍ତି, ମଣ୍ଡଳ କାରାଗାର ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ତାଙ୍କ ପିଲାମାନଙ୍କୁ ନେବା ପାଇଁ ଯେହେତୁ ଆସିଛନ୍ତି, ତେଣୁ ଗତକାଲି ରାତିରୁ ମଧ୍ୟ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଜଣଙ୍କ ପରେ ଜଣେ ପାଖାପାଖି 6 ଜଣ ବର୍ତ୍ତମାନ ଝିଅ ବାହାରିଛନ୍ତି ଏବଂ ଆହୁରି ଅନେକ ଲୋକ ଅଛନ୍ତି, ଅନେକ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ବାହାରିବେ। ତେଣୁକରି ଯେଉଁ ମଣ୍ଡଳ କାରାଗାର ଭିତରେ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ଏବଂ ଯାହା ଯାହା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାର ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଅନୁସରଣ କରି ସମସ୍ତେ ବର୍ତ୍ତମାନ ଏବେ ଗୋଟେ ପରେ ଗୋଟେ ବାହାରୁଛନ୍ତି ଏବଂ ଆହୁରି ମଧ୍ୟ ଦେଖିବେ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଯେହେତୁ କାର୍ ଆସିଥିଲେ ଏବଂ ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ସିଏ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରାପଡ଼ିନି ଏବଂ ଆହୁରି ଅନେକ ଅଛନ୍ତି, ଅନ୍ୟତମ ଅଭିଯୁକ୍ତମାନେ ଅଛନ୍ତି ଯେଉଁମାନେ କି ଏ କେଳେଙ୍କାରୀରେ ନିଜକୁ ସାମିଲ କରିଥିଲେ।
ପ୍ରତିକ୍ରିୟା କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେବ କି?
ନିହାତି ଭାବରେ ପ୍ରତିକ୍ରିୟା ନେବା ଆମେ ସମ୍ଭବପର ହେଇପାରିବ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁମାନେ ମୁଖ୍ୟ, ଆପଣ ଦେଖିବେ ମୁଖ୍ୟ ଅଭିଯୁକ୍ତ କି ଯାଇକି ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ, କିନ୍ତୁ ଆପଣ ଦେଖୁଥିବେ ଅନ୍ୟମାନଙ୍କ କଥା ଆମେ କହିପାରିବା ଏବଂ ସେମାନେ ଏଠି ଅପେକ୍ଷା ଉଚିତ ମନେ ସେମାନେ ମଧ୍ୟ ଯେମିତି ନ
ଦେଖିବାକୁ ମିଳୁଛି। ତ ଆମେ କହିପାରିବା ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଭିଡ଼ ପୁରା ଲାଗି ରହିଛି ଏବଂ ଏଇ ମଣ୍ଡଳ କାରାଗାର ଆଗରେ ପୁରା ସମ୍ପୂର୍ଣ୍ଣ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ରହିଛି ତାଙ୍କ ପିଲାମାନେ କେମିତି ବାହାରକୁ ବାହାରିବେ ସେଇ ଚିତ୍ର ରହିଛି। ଆଜ୍ଞା, ଆପଣ କାହାକୁ ଦେବାକୁ ଆସୁଛନ୍ତି? କୁଆଡ଼େ ଆସିଥିଲେ? କୁଆଡ଼େ ଆସିଥିଲେ? କିଏ ଅଛନ୍ତି ଆପଣ?
ଆସିଛି।
ଆଜ୍ଞା, ଆଚ୍ଛା, ବର୍ତ୍ତମାନ ଦେଖିବେ ସମ୍ପର୍କୀୟ ମାନେ ଅଛନ୍ତି, ନେବାକୁ ଆସୁଛନ୍ତି, କିଏ କିଏ ଆସୁଛନ୍ତି, କିନ୍ତୁ ନିଜର ପରିଚୟ ଯେହେତୁ ଗୋପନ ରଖୁଛନ୍ତି, ସେମାନେ କିଛି କହିବାକୁ ଉଚିତ ମନେ କରୁନାହାନ୍ତି। ତେଣୁ ଇଏ ଚିତ୍ର କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେମାନଙ୍କର ଆଡଭୋକେଟ କଥା କୁହନ୍ତୁ, ସେମାନଙ୍କର
ନିଶ୍ଚିତ ଭାବେ ମଣ୍ଡଳ କାରାଗାର ବାହାରେ ଇଏ ଭିଡ଼ ଲାଗିଛି। 114 ପରୀକ୍ଷାର୍ଥୀ ଜେଲରୁ ବାହାରିବେ ଏବଂ ତାଙ୍କୁ ଅପେକ୍ଷା କରିଛନ୍ତି ସେମାନଙ୍କର ସମ୍ପର୍କୀୟ। ଇଏ ଗୋଟିଏ ବଡ଼ ସ୍କାମ୍ ରାଜ୍ୟରେ ଯାହା ଚାଲିଥିଲା, ଏସ୍ଆଇ ପରୀକ୍ଷାକୁ ନେଇ ହୁଲୁସ୍ତୁଲ ହୋଇଥିଲା ରାଜ୍ୟ ରାଜନୀତିଠୁ ଆରମ୍ଭ କରି ଅନେକ, କାରଣ ସମସ୍ତେ ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ। 114 ପରୀକ୍ଷାର୍ଥୀ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 50,000 ଟଙ୍କା ବଳରେ ସେମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି ଏବଂ ଅନେକ ପରୀକ୍ଷାର୍ଥୀ ବର୍ତ୍ତମାନ ବାହାରି ସାରିଲେଣି। ତେବେ ଦେବହରି, କେତେ ପରୀକ୍ଷାର୍ଥୀ ବାହାରିଲେଣି, ଆହୁରି କେତେ ପରୀକ୍ଷାର୍ଥୀ ଭିତରେ ରହିଛନ୍ତି ଏବଂ ସେମାନଙ୍କର ସମ୍ପର୍କୀୟ ସେମାନଙ୍କୁ ଅପେକ୍ଷା କରି ବାହାରେ ଠିଆ ହୋଇଛନ୍ତି?
ଦେଖନ୍ତୁ, ଆପଣ ଏଠି ବ୍ରେକ୍ କରିବେ, ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ
50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଏମାନଙ୍କୁ ଜାମିନ ଦିଆଯାଇଛି। ତେଣୁ ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ ପାଖାପାଖି 6 ଜଣ ବାହାରିଛନ୍ତି, ଆହୁରି ଅନେକ, ଯେହେତୁ 114 ଜଣ ପରୀକ୍ଷାର୍ଥୀ ଅଛନ୍ତି ଭିତରେ ବର୍ତ୍ତମାନ ଅଛନ୍ତି, ତେଣୁ ସେମାନେ ଜଣଙ୍କ ପରେ ଜଣେ ତାଙ୍କର ଯୋଉ ଅଭିଭାବକ ମାନଙ୍କୁ ଡକାଯାଉଛି, ତାଙ୍କ ସହ ତାଙ୍କର ଯୋଉ ଭୋଟର ଆଇଡି କାର୍ଡରୁ ଆରମ୍ଭ କରି ଯାହା ସହିତ ସେମାନେ ଯିବେ, ତାଙ୍କୁ ରିସିଭ କରିବା ପାଇଁ ଯୋଉମାନେ ଆସୁଛନ୍ତି, ସେମାନଙ୍କର ଭୋଟର ଆଇଡି କାର୍ଡକୁ ଅଧିକ ଅଧିକ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଆପଣ ଦେଖିବେ ଯୋଉ ଝିଅମାନେ ରହିଛନ୍ତି, ସେମାନଙ୍କର ଯେମିତି ବାହାରକୁ ଆସୁଛନ୍ତି, ସେମାନଙ୍କର ଅଭିଭାବକ ମାନଙ୍କର ଭୋଟର ଆଇଡି କାର୍ଡ ରଖିକି ସେମାନଙ୍କୁ ଛଡାଯାଉଛି। ତେଣୁ ଆପଣ ଦେଖୁଥିବେ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ କହିପାରିବା ଯୋଉ କେଳେଙ୍କାରୀ
ଦେଖୁଛନ୍ତି, ଇଏ କହିପାରିବା ଯୋଉ କେଳେଙ୍କାରୀ, ଏସ୍ଆଇ କେଳେଙ୍କାରୀ ରହିଥିଲା, ଏସ୍ଆଇ କେଳେଙ୍କାରୀ ଭିତରେ ଯୋଉ ସମସ୍ତେ ଫସି ରହିଥିଲେ। ତେଣୁ ବହୁତ ବଡ଼ ଡିଲ୍ ହେଇଥିଲା, ଅଧିକ ଟଙ୍କାର ଡିଲ୍ ହେଇଥିଲା ଏବଂ କୋଟି କୋଟି ଟଙ୍କା ଡିଲ୍ ଯେହେତୁ ହେଇଥିଲା, ତେଣୁ ଆମେ ସିଧାସଳଖ ସେ ଚିତ୍ର ଦେଖିବେ ଯେ ଗେଟ୍ରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସେପଟେ ମଧ୍ୟ ଯେଉଁମାନେ ବି ଗୋଟେ ପରେ ଜଣେ, ଜଣେ ପରେ ଜଣେ ସେମାନେ ବାହାରୁଛନ୍ତି, ଆପଣ ସେ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ। କିନ୍ତୁ ଅଭିଭାବକମାନେ କୋଉଠି ନା କୋଉଠି ଏବଂ ଯେଉଁମାନେ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି, ସେମାନେ ମଧ୍ୟ ନିଜର ମୁହଁକୁ ଦେଖିବା ପାଇଁ ସେମାନେ ପସନ୍ଦ କରୁନାହାନ୍ତି, କାହିଁକିନା ଯେଉଁଭଳି ଭାବରେ କେଳେଙ୍କାରୀ ସେମାନେ ଫସି ଯାଇଛନ୍ତି, କୋଉଠି ନା କୋଉଠି ସେମାନଙ୍କର ଇଜ୍ଜତର କଥା ବୋଲି ଭାବୁଛନ୍ତି ଏବଂ ତାକୁ ନେଇକରି ମଧ୍ୟ ସେମାନେ ବର୍ତ୍ତମାନ ଏବେ ଗଣମାଧ୍ୟମକୁ ସାମ୍ନା କରିପାରୁନାହାନ୍ତି। ତେଣୁ ଆମେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ପୃଷ୍ଟି, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛି ଏବଂ ଗିରଫ ହେଇନି। କିନ୍ତୁ ସିଏ ଯେହେତୁ ଆବେଦନ ତାଙ୍କ ସ୍ତ୍ରୀ ଏବଂ ସିଏ ଆବେଦନ କରିଥିଲେ, ତେଣୁ ଆବେଦନକୁ କୋଉଠି ନା କୋଉଠି ଖାରଜ କରାଯାଇଛି। ତେଣୁ ଯେଉଁ 3 ଜଣ ଦଲାଲକୁ ମଧ୍ୟ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଛଡ଼ାଯିବ ନାହିଁ, କାହିଁକିନା ଆପଣ ଦେଖିବେ ଯେଉଁ କେଳେଙ୍କାରୀର ଖବର କୋଉଠି ନା ପୋଲିସ ପାଖରେ ପହଞ୍ଚିଥିଲା, ବ୍ରହ୍ମପୁର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ବ୍ରହ୍ମପୁର ପୋଲିସ ଯେଉଁ ବିଜୟୱାଡ଼ାରୁ ସେମାନଙ୍କୁ ଧରିବାର ସକ୍ଷମ ହୋଇଥିଲା ଏବଂ ସେଥିରେ 114 ଜଣ ପରୀକ୍ଷାର୍ଥୀ ଧରା ପଡ଼ିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା। ଏବଂ ଇଏ ଭିତରେ ଯେଉଁ ରହିଛି ଯିଏକି ମାଷ୍ଟର ମାଇଣ୍ଡ ଅଛି, ସିଏ ବର୍ତ୍ତମାନ ଫେରାର ଅଛି। ତେଣୁ ଯେଉଁ 114 ଆଶାୟୀ ଯେଉଁ ଥିଲେ ଏବଂ ପାଖାପାଖି 9 ଜଣ ଦଲାଲ ଏଥିରେ ସଂଶ୍ଳିଷ୍ଟ ଜଣାପଡ଼ିଛି। ତେଣୁ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଅଦ୍ୟାବଧି ଗିରଫ ହୋଇନି। ଶଙ୍କର ପୃଷ୍ଟିକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପୁରା ଛାନଭିନ ଆରମ୍ଭ କରିଛି ଏବଂ ପୋଲିସ ତାପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସିବିଆଇ ତଦନ୍ତ ମଧ୍ୟ ପାଇଁ ଅନୁରୋଧ କରିଛନ୍ତି, ତେଣୁ ସିବିଆଇ ତଦନ୍ତ ମଧ୍ୟ କରାଯିବ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ଇଏ ଘଟଣା କେଳେଙ୍କାରୀ ଘଟଣା କୋଉଠି ନା କୋଉଠି ସମ୍ବେଦନଶୀଳ ଘଟଣା ଏବଂ ଏତେ ପିଲାଙ୍କର ଯେଉଁଭଳି କେଳେଙ୍କାରୀ ରହିଥିଲା ଏବଂ ସେମାନେ ଯେଉଁ ପଇସା ଦେଇକରି ଚାକିରି ପାଇବା ପାଇଁ ଯେଉଁ ଆଶା ରଖିଥିଲେ, କୋଉଠି ନା କୋଉଠି ସେଇଟା ଧୂଳିସାତ ହେଇଛି ଏବଂ ସେମାନେ ସଫଳ ପାଇପାରିନାହାନ୍ତି ଏଥିପାଇଁ। ତେଣୁ ଆମେ ଦେଖିବା ବର୍ତ୍ତମାନ ମଣ୍ଡଳ କାରାଗାର ଆପଣ ଦେଖିବେ ସମସ୍ତେ ଏକଜୁଟ ହେଇଛନ୍ତି, ରୁଣ୍ଡ ହେଇଛନ୍ତି ଏବଂ ତାଙ୍କର ପିଲାମାନେ ଗୋଟେ ଜଣଙ୍କ ପରେ ଜଣେ ବାହାରକୁ ଆସିବା ପାଇଁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ 6 ଜଣ ଝିଅ ବାହାରିଛନ୍ତି, କିନ୍ତୁ ଆହୁରି ବହୁତ ଲୋକ ଅଛନ୍ତି, ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବାହାରିବେ ମଣ୍ଡଳ କାରାଗାରରୁ। ସେମାନେ ଅଭିଭାବକମାନେ ବାହାରେ ଅପେକ୍ଷା କରିଛନ୍ତି, କିନ୍ତୁ ଗଣମାଧ୍ୟମରେ ମୁଁ ଯେମିତି କହୁଥିଲି, ଗଣମାଧ୍ୟମ ଆଗରେ ସେମାନେ ସାମ୍ନା କରିବାକୁ ଉଚିତ ମନେ କରୁନାହାନ୍ତି।
ନିଶ୍ଚିତ ଭାବେ ଗଣମାଧ୍ୟମ ଆଗରେ ସାମ୍ନା କରିବାକୁ କିମ୍ବା କୌଣସି ପ୍ରତିକ୍ରିୟା ରଖିବାକୁ ସେମାନେ ଉଚିତ ମନେ କରୁନାହାନ୍ତି। 114 ପରୀକ୍ଷାର୍ଥୀ ବାହାରିବେ, ମାତ୍ର 6 ଜଣ ଝିଅ ବାହାରିଛନ୍ତି ମଣ୍ଡଳ କାରାଗାରରୁ। ଆହୁରି ମଧ୍ୟ ଅନେକ ପରୀକ୍ଷାର୍ଥୀ ଭିତରେ ରହିଛନ୍ତି। ଯେଉଁଭଳି ଭାବେ ଦେବହରି ସୂଚନା ଦେଉଥିଲେ, ସେମାନଙ୍କର ସମ୍ପର୍କୀୟ ଯାଉଛନ୍ତି, ସୂଚନା ପତ୍ର, ଆଧାର କାର୍ଡ଼ କୁହନ୍ତୁ, ଭୋଟର ଆଇଡି କାର୍ଡ଼ କୁହନ୍ତୁ, ନେଇକି ଯାଉଛନ୍ତି, ଦେଖେଇକି ସେମାନେ ନିଜ ପିଲାଙ୍କୁ ନେଇକି ଆସିବେ। ମଣ୍ଡଳ କାରାଗାର ବାହାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସାଧାରଣ ଲୋକେ କୁହନ୍ତୁ ଏବଂ ଯେଉଁମାନେ ରହିଛନ୍ତି ଭିତରେ ଆଶାୟୀ, ସେମାନଙ୍କର ପରୀକ୍ଷା ଅନେକ ସମ୍ପର୍କୀୟ ମଧ୍ୟ ବାହାରେ ଭିଡ଼ ଲଗାଇଛନ୍ତି। ତେବେ ଦେବହରି, ଆଉ କେତେ ସମୟ ମଧ୍ୟରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ, ଯାହା ସୂଚନା ରହୁଛି ଆପଣଙ୍କ ପାଖରେ? ଭିତରେ ମଧ୍ୟ ଅନେକ ପରୀକ୍ଷାର୍ଥୀ ଅଛନ୍ତି, ମାତ୍ର 6 ଜଣ ଝିଅ ବାହାରକୁ ଆସୁଥିବାର ଏଇ ଚିତ୍ର ଆମେ ଦେଖୁଛୁ। ତେବେ କେତେ ସମୟ ମଧ୍ୟରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଛାଡ଼ିବ ପୋଲିସ, ଯାହା ସୂଚନା ରହୁଛି ଆପଣଙ୍କ ପାଖେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଏବେ ଏଠି ଯେଉଁ ଅଧିକ ମାନେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଜେଲରେ ଦାୟିତ୍ୱରେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ସେମାନଙ୍କର ଯେଉଁମାନେ ବାହାରିବେ, ସେମାନଙ୍କର ବେଲ୍ ଅଲରେଡ଼ି ହେଇଯାଇଛି ଏବଂ ସମସ୍ତଙ୍କର ପହଞ୍ଚି ସେମାନଙ୍କ ଅଭିଭାବକଙ୍କ ନାଁ ମଧ୍ୟ ଏଠି ସେମାନେ ଘୋଷଣା କରୁଥିଲେ ଏବଂ ଅଭିଭାବକଙ୍କୁ ଡାକିଥିଲେ। ଜଣଙ୍କ ପରେ ଜଣେ ସେମାନଙ୍କର ଯେଉଁ ଯାହା ରହିଛି ନିୟମ ରହିଛି ଯେ ସେମାନଙ୍କର ଯେଉଁ ପରିଚୟ ପତ୍ର ଦେବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ମିଶାଯିବ ଏବଂ ହସ୍ତାନ୍ତର କରାଯିବ ତାଙ୍କ ପିଲାମାନଙ୍କୁ। ତେଣୁକରି ଯେଉଁ ପ୍ରୋସିଡ଼ିଂ ରହିଛି, ସେ ପ୍ରୋସିଡ଼ିଂ ମଧ୍ୟ ପ୍ରାୟତଃ ସରିଗଲାଣି। ତେଣୁ ଆଉ କିଛି ସମୟ ଅପେକ୍ଷା ରହିଛି। ଏ ସମୟ ଆଉ କିଛି ସମୟ ପରେ ଅପେକ୍ଷା ପରେ ସମସ୍ତେ, ଅର୍ଥାତ୍ ଘଣ୍ଟେ 2 ଘଣ୍ଟା ଭିତରେ ସମସ୍ତ ପରୀକ୍ଷାର୍ଥୀମାନେ ଯେଉଁମାନେ ବି ଭିତରେ ଅଛନ୍ତି, ମଣ୍ଡଳ କାରାଗାର ଭିତରେ ଅଛନ୍ତି, ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ସେମାନେ ବାହାରିବେ। ତେଣୁ ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ ବର୍ତ୍ତମାନ 6 ଜଣ ବାହାରିଛନ୍ତି, ଆହୁରି ଅନେକ ପରୀକ୍ଷାର୍ଥୀମାନେ ବାହାରିବେ। ତେଣୁ ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ ଡକୁମେଣ୍ଟ ଯାଞ୍ଚ କଥା କୁହନ୍ତୁ କିମ୍ବା ସେମାନଙ୍କର ଯାହା ଯାହା ନିୟମ ରହିଛି ଜେଲ୍ କର୍ତ୍ତୃପକ୍ଷଙ୍କର, ସେ ନିୟମକୁ ପାଳନ କରାଯାଉଛି। ଏବଂ ଇଏ ଆଉ ଯାହା ଜଣାପଡ଼ୁଛି ଯେ ଆଉ 2 3 2 ଘଣ୍ଟା ପରେ ଭିତରେ ସମସ୍ତେ ବାହାରକୁ ବାହାରିଯିବେ ଏବଂ ତାଙ୍କର ଯେଉଁ ଅଭିଭାବକମାନେ ଗତକାଲି ରାତିରୁ ମଧ୍ୟ ଏଠି ଡେରା ପକାଇ ବସିଛନ୍ତି, ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ତାଙ୍କ ପିଲାମାନେ ଯେହେତୁ ମଣ୍ଡଳ କାରାଗାର ଭିତରେ ଅଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଡେରା ପକାଇ ବସୁଛନ୍ତି। ସେମାନଙ୍କ ପିଲାମାନେ ଆସିଲା ପରେ ସେ ଯେଉଁ ବାହାର କରାଯିବ, ସେମାନଙ୍କୁ ଧରିକି ଯିବେ। କିନ୍ତୁ ଯେଉଁ ରହିଥିଲା ଯେ ଯେମିତି ମୁଁ ଯେମିତି କହୁଥିଲି, ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଅଦ୍ୟାବଧି ତାଙ୍କର କୌଣସି ପତା ମିଳିପାରିନି। ପୋଲିସ ତାଙ୍କୁ, କ୍ରାଇମବ୍ରାଞ୍ଚ ତାଙ୍କୁ ଧରିବାର ସକ୍ଷମ ହେଇନି। ତେଣୁକରି ଶଙ୍କର ପୃଷ୍ଟିକୁ ଯେତେବେଳେ ଧରା ପଡ଼ିବ, ସେତେବେଳେ ଅନେକ ଆହୁରି ଗୁମର ଫୁଟିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଆମେ କହିପାରିବା ଅନୁମାନ କରାଯାଉଛି। ତେଣୁକରି ଶଙ୍କର ପୃଷ୍ଟି ଏବଂ ତାଙ୍କର ପତ୍ନୀ ଯିଏ ଅଛନ୍ତି ଦୀପ୍ତିମୟୀ, ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ କୋର୍ଟ ତାଙ୍କୁ ଖାରଜ କରିଦେଇଛି। ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବା ସମ୍ଭବ ନୁହେଁ ବୋଲି ହାଇକୋର୍ଟ ମଧ୍ୟ ତାଙ୍କର ମତ ରଖିଛି। ତେଣୁକରି ଇଏ କଥା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଅଭିଭାବକମାନେ ଆସୁଛନ୍ତି ସେମାନଙ୍କର ପିଲାମାନଙ୍କୁ ନେବା ପାଇଁ ଏବଂ ସେମାନେ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କ ପିଲାମାନେ ବାହାରିବେ ଏବଂ ସେ ନେଇକରି ଯିବେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ପୋଲିସ ଏସଆଇ ଚାକିରି ଲାଗି କୋଟି କୋଟି ଟଙ୍କା ଅର୍ଥ କାରବାର ହେଇଥିଲା ଏବଂ ତାକୁ ସନ୍ଦେହ କରିକି କୋଟି ନା କୋଟି ପିଲାମାନେ ଜଣଙ୍କ ପିଛା ଗୋଟେ ଆଶାୟୀ ପରୀକ୍ଷାର୍ଥୀ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ ପ୍ରତି ଆଶାୟୀମାନେ 10 ଲକ୍ଷ ଟଙ୍କା ଲେଖେ ଅଗ୍ରିମ ମଧ୍ୟ ପ୍ରଦାନ କରିଥିଲେ। ସେମାନେ ପଇସା ଦେଇଥିଲେ, କିନ୍ତୁ ଆମେ କହିପାରିବା ଇଏ କୋଟି ନା କୋଟି ଫସର ଫାଟି ଯାଇଥିଲା। କିନ୍ତୁ ଯଦି ବିଳମ୍ବ ହେଇତା, ପୋଲିସ ପାଖରେ ଯେମିତି କୌଣସି ସୂଚନା ମିଳିନଥାନ୍ତା, ହୁଏତ ଏଇ କେଳେଙ୍କାରୀ ପୁଣି ଥରେ ସେମାନେ ସଫଳ ହେଇଥାନ୍ତେ ସେ କେଳେଙ୍କାରୀ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଏବେ ଅଭିଭାବକମାନେ ବସିଛନ୍ତି, ରହିଛନ୍ତି, ଅପେକ୍ଷା କରିଛନ୍ତି, ଯିଏ ଯାର ଗାଡ଼ିରେ ଅପେକ୍ଷା କରି ରହିଛନ୍ତି ତାଙ୍କ ପିଲାମାନେ ଯେତେବେଳେ ବାହାରକୁ ବାହାରିବେ।
ଦେବହରି, କୌଣସି ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁନି।
ସେମାନେ ତାଙ୍କୁ ଧରିକି ଯିବେ ବୋଲି ଅପେକ୍ଷାରେ ସମସ୍ତେ ଅଛନ୍ତି।
ଆପଣ ମଧ୍ୟ କ୍ଷମା କରିବେ, ଆପଣ ମଧ୍ୟ ଜଣେ ଦୁଇ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ଆମେ ଦେଖୁଥିଲୁ କେହି ବି କିଛି କହିବାକୁ ନାରାଜ। ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି, ହୁଏତ ସେମାନେ ଏଇ ଯେଉଁ ପରୀକ୍ଷାର୍ଥୀମାନେ ଜେଲରେ ଥିଲେ, ଆଜି ବେଲରେ ମୁକୁଳୁଛନ୍ତି, ଏମାନଙ୍କର ସମ୍ପର୍କୀୟ ହେଇଥାଇପାରନ୍ତି। କିନ୍ତୁ କଥା ହେଉଛି, ଯଦି ସେମାନେ ପ୍ରତିକ୍ରିୟା ଟିକେ ଦିଅନ୍ତେ, ଆଉ ଟିକେ ସ୍ପଷ୍ଟ ହୁଅନ୍ତା ଯେ କିଏ ଏମାନଙ୍କର ଯେଉଁ ପୁଅ ବା ଝିଅ ରହିଛନ୍ତି ବା ସମ୍ପର୍କୀୟ ରହିଛନ୍ତି, ଏମାନଙ୍କଠାରୁ ପଇସା ନେଇଥିଲେ, କିଏ ଡିଲ୍ କରିଥିଲେ ନା ଏମାନଙ୍କୁ ଫସେଇ ଦିଆଯାଇଛି। ଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଗଣମାଧ୍ୟମ ସାମ୍ନାରେ ସେମାନେ ଯଦି ଟିକେ ପ୍ରତିକ୍ରିୟା ରଖନ୍ତେ, ସ୍ପଷ୍ଟ ହୋଇପାରନ୍ତା। ଓକେ, ଯଦି ସେମାନେ ପ୍ରତିକ୍ରିୟା ଦେବାକୁ ଇଚ୍ଛୁକ ନୁହନ୍ତି, ତ ଦେବହରି, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ସଂଖ୍ୟାରେ ବର୍ତ୍ତମାନ ଭିଡ଼ ସେଠି ଆପଣ ଦେଖୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସମସ୍ତଙ୍କୁ ବାହାର କରାଯିବ ଏଭଳି କିଛି ସୂଚନା ରହିଛି ନା ଫେଜ୍ ବାଇ ଫେଜ୍ ସମସ୍ତେ ବେଲ୍ରେ ଆସିବେ, ନା ଆଜି 114 ଜଣଙ୍କୁ ହିଁ ଯେତେବେଳେ ଜାମିନ ତ ମିଳିସାରିଛି 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ସମସ୍ତଙ୍କୁ ଏବେ ହିଁ ଛାଡ଼ି ଦିଆଯିବ, ଏଭଳି କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ସମସ୍ତଙ୍କୁ ଛଡ଼ା ଦିଆଯିବ, ଏଇ ସୂଚନା ମିଳିଛି। ଏବଂ ଯେହେତୁ ଫେଜ୍ ୱାଇଜ୍ ଆସୁଛନ୍ତି, ଆପଣ ଯେଉଁ ରହିଥିଲା କି ଯେ ତାଙ୍କର ଯେଉଁ ରହିଛି ନିୟମ ରହିଛି, ସମସ୍ତେ ଯିବେ ଏବଂ ତାଙ୍କ ଅଭିଭାବକମାନେ ଗଲା ପରେ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାଙ୍କର ପରିଚୟ ପତ୍ର ଦେବେ, ତାର ଜେରକ୍ସ ଦେବେ, ତା ସହିତ ତାଙ୍କ ପିଲାମାନଙ୍କ ସହିତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ହେବ, ତାପରେ ଯାଇକରି ସେମାନଙ୍କୁ ଛଡ଼ାଯାଉଛି। କାହିଁକିନା ଝିଅମାନେ ଯେହେତୁ ଅଛନ୍ତି, ତେଣୁ ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିବ। ତେଣୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆପଣ ଦେଖିବେ ସମସ୍ତେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଅଭିଭାବକମାନଙ୍କର ଯାହା ସୂଚନା ମିଳୁଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ସେମାନେ କ'ଣ ଭୁଲ କଲେ, ପିଲାମାନେ କାହିଁକି ଭୁଲ କଲେ? ପିଲାମାନେ ତ ଚାକିରି ପାଇଁ ସମସ୍ତେ ଆଶାୟୀ ରୁହନ୍ତି, କିନ୍ତୁ ପିଲାମାନଙ୍କର ଭୁଲ ଯେଉଁମାନେ କି ଦଲାଲମାନେ ଭୁଲ କରିଛନ୍ତି, କିନ୍ତୁ ତା ସଜା ପିଲାମାନେ ପାଉଛନ୍ତି। ତେଣୁ ମୁଖ୍ୟ ଅଭିଯୁକ୍ତ ଧରାଯାଉ, ଇଏ କୋଉଠି ନା କୋଉଠି ସାମ୍ନାକୁ ଆସୁଛି, କଥା ଆସୁଛି। ଏବଂ ସମସ୍ତ ଅଭିଭାବକମାନେ ସେଇ ଗୋଟେ ପ୍ରଶ୍ନ କରିଛନ୍ତି ଯେ ଇଏ କେଳେଙ୍କାରୀ ପଛରେ ଯେଉଁମାନେ ବି ବଡ଼ ବଡ଼ିଆମାନଙ୍କର ହାତ ଅଛି ସେମାନଙ୍କୁ ଧରାଯାଉ, କାହିଁକି ପିଲାମାନଙ୍କ କ୍ୟାରିୟର ସହିତ କାହିଁକି ଖେଳାଗଲା? ଅଭିଭାବକମାନେ ସେଇ କଥା ଉଠାଉଛନ୍ତି। ତେଣୁ ପିଲାମାନଙ୍କର କ୍ୟାରିୟରକୁ ନେଇକରି ବର୍ତ୍ତମାନ ଚିନ୍ତା କରୁଛନ୍ତି, ସେମାନଙ୍କ କ୍ୟାରିୟରର ପ୍ରଶ୍ନ ଉଠୁଛି। ତେଣୁ ବଡ଼ ବଡ଼ିଆ ମାନେ ଯେହେତୁ ଖସି ଯାଉଛନ୍ତି, ବଡ଼ ବଡ଼ିଆମାନଙ୍କୁ ପୋଲିସ ଗୋଟେ ସୁରକ୍ଷା ଦେଉଛି ଏବଂ ପିଲାମାନଙ୍କୁ
ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ। ଶଙ୍କର ପୃଷ୍ଟି ଯିଏକି ମୁଖ୍ୟ ଅଭିଯୁକ୍ତ, ପନସଫ୍ଟର ଯିଏ ମାଲିକ, ସିଏ ବର୍ତ୍ତମାନ ଫେରାର ଅଛି, ତାକୁ ଧରାଯାଇ ପାରୁନାହିଁ। ଯେତେବେଳେ ଏ ଛାତ୍ରଛାତ୍ରୀଙ୍କୁ ପୋଲିସ ଧରିଥିଲା ଏବଂ ତାପରେ ଏମାନଙ୍କୁ ଜେଲରେ ରଖାଯାଇଥିଲା, ଜାମିନ ମିଳିବା ପରେ ସେମାନେ ଆଜି ଜଣଙ୍କ ପରେ ଜଣେ ମୁକୁଳୁଛନ୍ତି। ଯେଉଁ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। କିନ୍ତୁ ଅଭିଭାବକମାନେ ସେ ଜାଗାରେ ରହିଛନ୍ତି, ଯଦିଓ ଗଣମାଧ୍ୟମ ସାମ୍ନାରେ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ସେଠି ଗୋଟେ ଆଲୋଚନା ଯେ ମୁଖ୍ୟ ଅଭିଯୁକ୍ତକୁ ଧରାଯାଉ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି କାହିଁକି ଏଭଳି ଖେଳ ଖେଳିଲେ, ଯେଉଁମାନେ ବଡ଼ ମାଛ ରହିଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ, କିଏ ଇଏ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ, ୟା ପଛରେ କେଉଁମାନଙ୍କର ହାତ ରହିଛି। ଯେତେବେଳେ ଶଙ୍କର ପୃଷ୍ଟିର କଥା କୁହାଯାଉଛି, ଆଉ କିଏ ୟା ପଛରେ କାହାର କାହାର ସମ୍ପୃକ୍ତି ରହିଛି, ଇଏ ସମସ୍ତଙ୍କୁ ଖୋଜି ବାହାର କରାଯାଉ। ସରକାର ମଧ୍ୟ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। କେବେ ସିବିଆଇ ତଦନ୍ତ ହେଉଛି, ସିବିଆଇ ତଦନ୍ତର ନିଷ୍କର୍ଷ କ'ଣ ଆସୁଛି, କେଉଁ କେଉଁମାନଙ୍କ ଚେହେରା ସାମ୍ନାକୁ ଆସୁଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ?